ପିଲାମାନେ ପଢ଼ନ୍ତି, ଫିସ୍ ଆକାରରେ ଦିଅନ୍ତିନି ଟଙ୍କା, ଦିଅନ୍ତି ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ। ଆଜିର ସମାଜରେ ଏମିତି ବି ଲୋକ ଅଛନ୍ତି, ଯେଉଁମାନେ କେବଳ ନିଜ ପାଇଁ ନୁହେଁ, ଗରିବ ପିଲାଙ୍କ ଭବିଷ୍ୟତ ସହ କରନ୍ତି ପରିବେଶ ଚିନ୍ତା। ସେମାନେ ଖାଲି ଚିନ୍ତା କରନ୍ତିନି, କରି ବି ଦେଖାନ୍ତି। ସେମିତି ଜଣେ ମହିଳା ହେଲେ ଅବସରପ୍ରାପ୍ତ ଏନ୍ଟିପିସି ଅଧିକାରୀ ନୀରଜା ସାକ୍ସେନା। ଗତ 2 ବର୍ଷ ଧରି ଗାଜିଆବାଦର ଇନ୍ଦିରାପୁରମରେ ଏକ ନିଆରା ଫୁଟପାଥ ସ୍କୁଲ ଚଲାଇଛନ୍ତି। ପ୍ରତିଦିନ ପ୍ରାୟ 40 ପିଲା ଏହି ବିଦ୍ୟାଳୟରେ ପାଠ ପଢ଼ିବାକୁ ଆସନ୍ତି। ଏଠାରେ ପାଠପଢ଼ା ସହ ସେମାନେ ଖାଦ୍ୟ, ୟୁନିଫର୍ମ ଏବଂ ଷ୍ଟେସନାରୀ ଭଳି ବିଭିନ୍ନ ଜିନିଷ ମଧ୍ୟ ପାଆନ୍ତି। କିନ୍ତୁ ଏହିସବୁ ପାଇଁ ସେମାନଙ୍କୁ ଦେବାକୁ ପଡ଼େନି ଟଙ୍କା, ଏମିତିକି ମାଗଣାରେ ବି ମିଳେନି। ତେବେ ଏସବୁ ପାଇଁ ପିଲାମାନଙ୍କୁ ଏକ ବିଶେଷ ଶୁଳ୍କ ଦେବାକୁ ପଡ଼େ, ତାହା ହେଉଛି ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ। ନୀରଜା ସାକ୍ସେନାଙ୍କ ଉଦ୍ୟମରେ ପରିଚାଳିତ ଏହି ବିଦ୍ୟାଳୟରେ ପିଲାମାନଙ୍କୁ ଶିକ୍ଷା ସହିତ ପରିବେଶ ସୁରକ୍ଷାର ବି ଶିକ୍ଷା ଦିଆଯାଇଥାଏ। ତାଙ୍କ ଉଦ୍ୟମ ଯୋଗୁଁ ଅନେକ ପ୍ଲାଷ୍ଟିକ ମାଟିରେ ମିଶି ପାରିନି। ନୀରଜା ବଡ଼ ପିଲାମାନଙ୍କଠାରୁ ମାସରେ 4ଟି ଇକୋ ଇଟା ଏବଂ ସାନ ପିଲାମାନଙ୍କଠାରୁ 2ଟି ଇଟା ନେଇଥାନ୍ତି। ପରିବେଶ ପ୍ରେମୀ ହୋଇ ସେ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁର ବିପଦ ବିଷୟରେ ପିଲାମାନଙ୍କୁ ଅବଗତ କରାନ୍ତି। ତାଙ୍କ ଉଦ୍ୟମ ଯୋଗୁଁ ବର୍ତ୍ତମାନ ଏଠାକୁ ଆସୁଥିବା ପିଲାମାନଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଆସିଛି। ଦିନେ ଯେଉଁ ପିଲାମାନେ ନିଜ ଘରେ ଅଳିଆ କରୁଥିଲେ, ବର୍ତ୍ତମାନ ସେମାନେ ରାସ୍ତା ଉପରେ ପଡ଼ିଥିବା ପ୍ଲାଷ୍ଟିକକୁ ଶୀଘ୍ର ଉଠାଇ ନିଅନ୍ତି। ଲକଡାଉନ ସମୟରେ ଏହି କାର୍ଯ୍ୟ ଆରମ୍ଭ କରିବା ପାଇଁ ନୀରଜା ପ୍ରେରଣା ପାଇଥିଲେ। ସେ ସମୟରେ ସେ ନିକଟସ୍ଥ ବସ୍ତିକୁ ଖାଦ୍ୟ ନେଇ ଯାଉଥିଲେ। ସେ ଦେଖିଲେ ଯେ ପିଲାମାନେ ଖାଇବା ତ ଯୋଗାଡ଼ କରି ଦେଉଛନ୍ତି, ହେଲେ ସେମାନେ ଶିକ୍ଷାଠାରୁ କୋଷେ ଦୂରରେ। ତେଣୁ ସେ ନିଜର ଖାଲି ସମୟକୁ ପିଲାମାନଙ୍କ ପାଇଁ ବ୍ୟବହାର କରିବାକୁ ସ୍ଥିର କଲେ। ସେ ନିଜ ସୋସାଇଟିରେ ଏକ ଛୋଟ ବିଦ୍ୟାଳୟ ଆରମ୍ଭ କଲେ। ଏଠାରେ ସେ ପିଲାମାନଙ୍କୁ ପାଠ ପଢ଼ାଇବା ସହ ଶିକ୍ଷାର ଗୁରୁତ୍ୱ ବିଷୟରେ ବି ବୁଝାଉଛନ୍ତି। ପୂର୍ବରୁ ସେ ପିଲାମାନଙ୍କୁ ମାଗଣାରେ ଶିକ୍ଷା ଦେଉଥିଲେ, କିନ୍ତୁ ପରେ ପିଲାମାନଙ୍କୁ ପରିବେଶ ବିଷୟରେ ଅବଗତ କରାଇବା ପାଇଁ ସେ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ସଂଗ୍ରହ କରିବାକୁ ସଂକଳ୍ପ ନେଇଥିଲେ। ଏହା ସହ ନୀରଜା ପିଲାମାନଙ୍କୁ ବୃକ୍ଷରୋପଣ କରିବାକୁ ମଧ୍ୟ କୁହନ୍ତି। ନୀରଜା ବିଶ୍ୱାସ କରନ୍ତି ଯେ ଏହି ପିଲାମାନେ ଆଗାମୀ ଭବିଷ୍ୟତ, ସେମାନଙ୍କୁ ଉନ୍ନତ କଲେ ଆସନ୍ତାକାଲିକୁ ବି ସେମାନେ ଉନ୍ନତ କରିବାକୁ ସମର୍ଥ ହେବେ। ନୀରଜାଙ୍କର ଏହି କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିବା ସହ ପ୍ରଶଂସନୀୟ ମଧ୍ୟ। Bureau report, Prameya News 7 Digital.